ସି ବିଚ୍ ଯିବା ପାଇଁ ରେଡି ତୁ? ଆଉ ବଡ଼ ବୋଉ ଯିବେନି?
ନା।
କାହିଁକି?
ବଡ଼ ବୋଉ ଏ ଯେ ଠାକୁର ପାଖକୁ ଯାଇକି ବୁଲିକି ଆସିକି ତାଙ୍କୁ ସେ ପୁରା ଟାୟାର୍ଡ, ତାଙ୍କ ଗୋଡ଼ କଣ ହଉଛି।
ଓହୋ।
ସେଇଥିପାଇଁ।
ତୁ ପୁରା ଯିବାକୁ ରେଡି? କଣ ନୂଆ ଡ୍ରେସ୍ ପୁଣି?
ନୂଆ ନା, ପଇଡ଼ା ପୁରୁଣା।
ଓ।
ଆମେ ଯିବୁ, ସେ ତାଙ୍କର ରେଷ୍ଟ କରିବେ। ଆଉ ବଡ଼ବାପା ବି ଶୋଇଛନ୍ତି ସେପଟେ, ସେ ତାଙ୍କର ରେଷ୍ଟ କରିବେ ଆଉ।
ଓହୋ, ଆଉ ତମ ଗୋଡ଼ ଭଲ ହେଇଗଲା?
ଗୋଡ଼ ସେମିତି ଅଛି, ଭଲ କଣ ହବ।
ହଉ, ସେଇଥିରେ ବୁଲିବ ଆଉ ନା। ହଉ, ଚାଲ ଯିବା, ଆସ। ହଉ।
ମୋର ଏଇ ଗୋଡ଼ଟା ମୋଟେ ଚଳୁନଥିଲା। କେତେ କେତେ କଷ୍ଟରେ ଯାଇକି ଇଲେକ୍ଟ୍ରିକ୍ କରେଣ୍ଟ ହେରିକା ନେଇ ନେଇକି ମୁଁ ଟିକେ ଚାଲୁଛି ଆଉ।
ଓହୋ, ସେଇଥିପାଇଁ ଆଜି ଅଧାରୁ ଠାକିଗଲେ ନା?
ସେ କଣ ଯାଇଛନ୍ତି? ସେ ତାଙ୍କର ସେଥିପାଇଁ ରହିଲେ ବଡ଼
ମୁଁ ବସି ମାନେ ଘଡ଼ିଏ ଲେଖା ବସେ, ଟିକେ ଚାଲିବି, ଟିକେ ବସେଇ ଟିକେ ଚାଲିବି, ମାନେ ଏମିତି ଖାଲି ମୋ ଦେହ ମୁଣ୍ଡ କ'ଣ ହେଲା ଆଡ଼େ ଅଣ୍ଟାକୁ ଗୋଡ଼ ମୋଟେ ଗୋଡ଼ ଘୋଷାରିକି ଚାଲି, ଆଉ ବେଞ୍ଚ ଥରେ ଗୋଡ଼ ବୁଲେଇକି ଆଉ ବସିପାରିଲିନି, ସବୁଠୁ ଖାଇବି।
ହଉ, ଚାଲ ଯିବା।
ଏବେ ଆମେ ଆସି ପହଞ୍ଚିଗଲୁ। ଏଠି ବୋଉ। ଖାଇଗଲେ, ଖାଇଗଲେ ଦି ଜଣ। गौर से देखिए उन दरिंदों को। ପକେଇଛନ୍ତି। ତୁ ଖା।
ମିଶା ମିଶି ମାନେ।
Thank you. ମାରିବି। ଆସ ଆସ। ଏ ଗୁଲା କଣ ସେଠି ରହିଗଲେ? ଗୁଲା ପୁରା ଲୋକାଲ ଟୋକା ଭଳିଆ ଚାଲିଛନ୍ତି, ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧି।
କହୁଥିଲି ନେବା ପାଇଁ, ମୋତେ କେହି ଦେଉନାହାନ୍ତି, କହୁଛନ୍ତି ଛୋଟ ଛୁଆ କଣ ନେବ। ସୁନ୍ଦର ଲାଗୁଛି ଲହୁଣୀ ଚମଚ। ଆମେ ଏଠି ଲଙ୍କା ଚପ୍ ଖାଇବା ପାଇଁ ଆସିଲୁ। ଆମେ ଟିକେ ଖାଇଦେବୁ ଆଉ।
ଗୋଟାକୁ 10 ଟଙ୍କା ଲଙ୍କା ଚପ୍।
ମୋର ଟିକେ।